ପାଣି ବୋତଲ ଧରିଥା। ତୁଇ ଇନେ ଥିବୁ କି?
ହଁ, ଆଉ ଏଇଟା ବି ମୋର ଏଇଟା।
କେନ୍ଟା?
ଲେଫ୍ଟ ମୁଇଁ ନାଇଁ ଜାନି।
ଏଟା ବଂଶୀଟା ହେଇଥିବା। ହଁ।
ଆରେ, ଇ ଆସିବାର ଥିଲା ପରେ ସୁବ୍ରତ ନାଥ।
ସୁବ୍ରତ ନାଥ ଗଲେ।
ଟିକେ, ଟିକେ, ଟିକେ।
ବଢ଼ିଆ ହଉଛି।
ଆଉ ଦୂରବୀନ ଯେ।
ଭିଡ଼ିଓ ନାଇଁ ହୋ, ଭିଜୁଆଲ ବୋଲ।
ଦେଖ, ତମେ ବୁଝବେ କେଁ?
ଭିଡ଼ିଓ ବୋଲେ ବୁଝବେ କେଁ?
ନାଇଁ ବୁଝବେ। ଆଉ ଟିକେ ସ୍ମାଇଲ୍ ଦବ ଅବିନାଶ ଦା।
80, 90,
16।
ଭଲ କ୍ୱାଲିଟି ହଉଛି ଆଜ୍ଞା।
16 ମାନେ ଇକ୍ୱାଲିଟି।
ଆପଣ ବି ଭଲ କ୍ୱାଲିଟି ହଉଛି, ମୋର୍ ଦିନେ ଏଇଟା ଆପଣ ନେଇପାରିବେ।
15, 16 ଇକ୍ୱାଲିଟି। 15, 16, 16, 7।
ଆଉ ଟିକେ ଆନ।
ଏ ଲଙ୍ଗାର କିଏ? ଏଇଟା ଆମର ପୁରା।
ଅଛନ୍ ଯେ ତାର ମେସିନଟା ଟିକେ ଡ୍ୟାମେଜ ଅଛେ, ସେ ଯାଇଛେ ବନେଇ।
ମ୍ୟାଡ଼ାମ, ଦେଖୁନ୍ ଟିକେ। ହଁ, ଡ୍ୟାମେଜ।
ଧାନ ପଥର।
ବୋର୍ଡ ତ ନାହିଁ ଆମର। ଖରାପ, ଖରାପ ଅଛି।
ସେଠି ପହଞ୍ଚାଣି। ପାଟି ପଶିଲେ ଚାଲିଲେ।
ବୋର୍ଡ ତ ନାହିଁ, ଏଇଟା ଖରାପ ଅଛି, ଏଇଟା।
ସାହୁ, OUAT MSc ଫରେଷ୍ଟ୍ରିରୁ ଆସିଛି।
ଆଜି ଆସିଛନ୍ତି ଆପଣ, ମାନେ କ'ଣ କ'ଣ ସବୁ ଦେଖିବେ?
ପକ୍ଷୀ ଗଣନା ପାଇଁ ଆସିଛି ମୁଁ ଆଜି। ଆଶା କରୁଛି ଏଇଠି ବିଭିନ୍ନ ପ୍ରକାର ବିଭିନ୍ନ ଜାତିଙ୍କ ପକ୍ଷୀ ଥିବ ଭାରି, ଯେମିତିକି ପିଣ୍ଟେଲ, ଶୋଭଲର, ଗଡୱିଟ୍, ଷ୍ଟିଣ୍ଟ, ଏ ପ୍ରକାର ବିଭିନ୍ନ ପ୍ରକାର ପକ୍ଷୀ ଥିବ।
କେମିତି କାଉଣ୍ଟିଂ କରିବେ ସାର୍?
କାଉଣ୍ଟିଂ ସିଷ୍ଟମ୍ ଆମର ହେବ ଭାରି, ଆମର ବ୍ଲକ୍ କାଉଣ୍ଟ ମେଥଡ଼ ହେବ ଅଛି ଗୋଟେ, ଟ୍ରାନଜିଟ୍ ମେଥଡ଼ ଗୋଟେ ଅଛି। ବ୍ଲକ୍ କାଉଣ୍ଟ ମେଥଡ଼ ହେଲା ମାନେ ଆପଣ ସପୋଜ୍ ମାନେ ଆକାଶରେ ପକ୍ଷୀ ଉଡ଼ୁଛି, ଗୋଟେ 500 ଖଣ୍ଡେ ଉଡ଼ୁଛି। ଆମେ କ'ଣ କରିବା, ସାନ ସାନ ବ୍ଲକ୍ କାଉଣ୍ଟ କରିକି, ସାନ ସାନ ବ୍ଲକ୍ କରିକି ଗୋଟେ ବ୍ଲକ୍ରେ ଯେତିକି ପକ୍ଷୀ ଅଛି ଆମେ ସେତିକି ତାକୁ ମଲ୍ଟିପ୍ଲାଏ କରିକି ଗଣନା କରିବା।
ଆଚ୍ଛା, ଏ ଚଳିତ ବର୍ଷ ପାଣି ବି ଭଲ ଅଛି ତ ଆପଣ ଭାବୁଛନ୍ତି ଅଧିକ ପକ୍ଷୀ ଆସିଥିବେ ବୋଲି?
ଆଜ୍ଞା, ଏଥର ଆଶା କରୁଛି, because ଲକଡାଉନରେ ଯେହେତୁ ମାନେ ସବୁ ଇଣ୍ଡଷ୍ଟ୍ରିଆଲ ଟିକେ ବନ୍ଦ ଅଛି, ପଲ୍ୟୁସନ୍ ବି କମ୍ ଅଛି, ସେହେତୁ ଆଶା କରାଯାଉଛି କି ଏଥର ଟିକେ ମାନେ ବିଭିନ୍ନ ପ୍ରକାର ପକ୍ଷୀ ଟିକେ ଆସିଥିବେ।
Thank you.
Behera, ACF, Hirakud Wildlife Division.
ଟିକେ ଟିକେ, ହଁ, ଲଗେଇଦେ ଲଗେଇଦେ ଲଗେଇଦେ। ଆଚ୍ଛା ସାର୍।
ଆଜି ଆମର ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ ଏଠି ପକ୍ଷୀ ଗଣନା କାର୍ଯ୍ୟ କରାଯାଉଛି ହୀରାକୁଦ ଡ୍ୟାମ୍ରେ। ଏହା ଆମେ Jharsuguda Forest Division, Sambalpur Forest Division, Hirakud Wildlife ଡିଭିଜନର ମିଳିତ କାର୍ଯ୍ୟକ୍ରମରେ ଏସବୁ କରାଯାଉଛି ଏବଂ ଏହା ସକାଳ 6ଟାରୁ 12ଟାରୁ 1 ପର୍ଯ୍ୟନ୍ତ ଦିନ ଚାଲିବ। ଏଥିରେ ପ୍ରାୟ ଆମର 72 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ACF, range officers, forester, forest guards, research scholars, students ଏବଂ NGOs, photographers, experts, bird experts, local ଚଢ଼େଇ କ୍ଲବ୍ ମେମ୍ବର୍ସ, ଟୋଟାଲ୍ 72 ଜଣ ଅଛନ୍ତି। ଏବଂ ଟୋଟାଲ୍ ଆମର ରିଜର୍ଭକୁ 356 ସ୍କୋୟାର କିଲୋମିଟର ଏରିଆରେ ଏସବୁ କରାଯାଉଛି। 14ଟା ବୋଟ୍, 6ଟା ଲଞ୍ଚ ଏବଂ ଗୋଟେ ଭେହିକିଲ୍ ନିୟୋଜିତ କରାଯାଇଛି ଏବଂ ପାୱାର ଚ୍ୟାନେଲକୁ ତିନିଟା ସେକ୍ଟର ବିଭକ୍ତ କରାଯାଇଛି ଏବଂ ଝାରସୁଗୁଡ଼ାରେ ଛଅଟି ସେକ୍ଟର, ହୀରାକୁଦରେ ଛଅଟି ସେକ୍ଟର ଏବଂ ସମ୍ବଲପୁରରେ ଛଅଟି ସେକ୍ଟର ଏବଂ ପାୱାର ଚ୍ୟାନେଲ ତିନିଟି ସେକ୍ଟରରେ ବିଭକ୍ତ କରାଯାଇଛି।
କେତେ ପ୍ରକାର ପକ୍ଷୀ କ'ଣ ଅନୁମାନ କରାଯାଇଛି?
ଏଠି ପ୍ରାୟ ଆର ବର୍ଷ, ଗତ ବର୍ଷ ପ୍ରାୟ 96 ଭେରାଇଟିର ପକ୍ଷୀ ଆସିଥିଲେ ଏବଂ ଏଥର ବଢ଼ିବାର ଆଶା କରାଯାଉଛି।